ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଗାୟତ୍ରୀ କହିବେ, ଆନିସା, ମୋ ମନଟା କାହିଁ ଜମା ଭଲ ଲାଗୁନି। ଅନୁ ଗଲାବେଳେ କହିକି ଯାଇଥିଲା ରାଜ ପାଖରେ ପହଞ୍ଚିଲା ପରେ ସେ ଫୋନ୍ କରିବ। ଆନିସା, ତୁ ଟିକେ ଅନୁକୁ ଫୋନ୍ କରିକି ବୁଝିଲୁ, କ'ଣ ହେଲା? ଅନୁର ଫୋନ୍ ଲାଗୁନି ନା କ'ଣ? ଆନିସା କହିବେ, ନାଇଁ ମାମା, ଅନୁଙ୍କ ଫୋନ୍ ସୁଇଚ୍ ଅଫ୍। ଆନିସା କହିବେ, ହେଲେ ମାମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରାଜକୁ ଫୋନ୍ କରୁଛି, କିନ୍ତୁ ରାଜ ମିଟିଂରେ ଥିବେ ବୋଲି ସେ ଫୋନ୍ ରିସିଭ୍ କରିବେନି। ଆଉ ଆନିସା ଗାୟତ୍ରୀ କହିବେ, ରାଜ ଫୋନ୍ ରିସିଭ୍ କରୁନାହାନ୍ତି ମାମା। ରିୟା ସେ କହିବେ, କିଏ ରିସିଭ୍ ଫୋନ୍ କରୁନାହାନ୍ତି ଅପା? ଆନିସା କହିବେ, ରାଜ। ହଁ ଅପା, ମୁଁ ବି କିଛି ଟାଇମ୍ ପୂର୍ବରୁ କଲ୍ କରିଥିଲି ରାଜକୁ, ହେଲେ ସେ କଲ୍ ରିସିଭ୍ କରୁନାହାନ୍ତି। ହୁଏତ ସେ କିଛି ମିଟିଂରେ ଥିବେ, ନହେଲେ ଅନୁଙ୍କ ସହିତ ଥିବେ। ଆନିସା କହିବେ, ତୁମେ ଇଏ କ'ଣ କହୁଛ? ଅନୁଙ୍କ ସହିତ ଥିଲେ ସେ ଫୋନ୍ କାହିଁକି ରିସିଭ୍ କରିବେନି? ରିୟା କହିବେ, ତମେ ସେ କଥା ବହୁତ ଭଲରେ ଜାଣିଛ ଅପା, ସେ ବିଷୟରେ ମୁଁ ବି ଆଉ ଅଧିକାଟା କ'ଣ କହିପାରିବି? ଗାୟତ୍ରୀ କହିବେ, ତୁ କ'ଣ କହୁଛୁ ମୋ ଆଗରେ ଜାଣିପାରୁଛୁ ତ? ତୁ ଜାଣିଛୁ ଅନୁ ରାଜଙ୍କ ପାଖକୁ କାହିଁକି ଯାଇଛି? ରିୟା କହିବେ, ଜାଣିଛି ମାମା, ଜାଣିଛି ବୋଲି ତ କହୁଛି। ଆଉ ଏସବୁ ଆଗରୁ ମୋ ସହିତ ବହୁତ ଥର ହେଇଛି। ଲଞ୍ଚ ବକ୍ସ ଦେବା ବାହାନାରେ ରାଜଙ୍କ ସହିତ ଯାଇକି ବାହାରେ ବୁଲୁଥିଲେ, ଆଉ ଏ କଥା ଆପଣ ଜାଣିକି ମୋତେ ଲୁଚେଇଥିଲେ। ମୁଁ ସେଇଥିପାଇଁ କହିଲି, ଯଦି ଅନୁଙ୍କ ସହିତ ରାଜ ବ୍ୟସ୍ତ ଥିବେ, ସେ ବା ମୋ ଫୋନ୍ ରିସିଭ୍ କରିବେ କେମିତି? ମୁଁ ଜାଣେ ମାମା, ମୋ କଥାର ପ୍ରଶ୍ନର ଉତ୍ତର ତୁମ ପାଖରେ ନାହିଁ, କିନ୍ତୁ ମୁଁ ଜାଣେ ମାମା, ଏମିତି ଆପଣଙ୍କର ବିଶ୍ୱାସ ଯେମିତି ଅନୁ ଉପରେ ଅଛି, ସେ ନିଶ୍ଚୟ ଫେରି ଆସିବ। ଏପଟେ ଅନୁଙ୍କ ହୋସ୍ ଆସିବ ଆଉ ସେ ଭାବିବେ, ଏଇଟା କେଉଁ ଜାଗା ଆଉ ମୁଁ ଏଠି କ'ଣ କରୁଛି? ତାପରେ ସେ ମନେ ପକାଇବେ ସେ କିଡ଼ନାପର୍ କେମିତି କିଡ଼ନାପ୍ କରିଥିଲା ଆଉ କେମିତି ତାଙ୍କୁ ସେନ୍ସଲେସ୍ କରିଦେଇଥିଲା। ତାପରେ ଅନୁ ହେଲ୍ପ ହେଲ୍ପ ଚିଲେଇବେ। ତାପରେ କି ଗୋଟେ ଗୁଣ୍ଡା ଆସିକି କହିବ, ଏ ମ୍ୟାଡ଼ାମ୍, ଭୋକ ହେବଣି ତୁମକୁ, ଖାଇଦିଅ। ଅନୁ କହିବ, ମୁଁ ଖାଇବିନି, ମୁଁ କହିଲି ନା ଖାଇବିନି। ଗୁଣ୍ଡା କହିବ କି, ମ୍ୟାଡ଼ାମ୍, କାଲି କଥା ଭାବିକି ଆଜି କାହିଁ ଖାଇବନି, ଖାଇଦିଅ। ସେ ଗୁଣ୍ଡାକୁ ଅନୁ ପଚାରିବେ, କିଏ ତୁମକୁ କହିଛି ମୋତେ ଏଠି ରଖିବା ପାଇଁ? ଗୁଣ୍ଡା କହିବେ, ତୁମକୁ ସେ କଥା ଜାଣିକି କ'ଣ ମିଳିବ ମ୍ୟାଡ଼ାମ୍? ଆମକୁ ଯଦି ପଇସା ମିଳିବ ଆମେ ସବୁ କରିବୁ, ନିଅ ତୁମେ ଖାଇଦିଅ। ଅନୁ କହିବେ, ତାମାନେ କ'ଣ ତୁମେ ମୋତେ ମାରିଦେବ? ଗୁଣ୍ଡା କହିବେ, ଯଦି ଉପରୁ ଅର୍ଡ଼ର ଆସିବ ତାହେଲେ ଆମେ ସେଇଟା ବି କରିଦେବୁ, କିନ୍ତୁ କାଲି କଥା ଭାବିକି ଆଜି କାହିଁକି ଖାଇବନି? ନିଅ ଝିଅ, ଖାଇଦିଅ। ପୁଣି ହେଲ୍ପ ହେଲ୍ପ କରି ଚିଲେଇବେ। ତାପରେ ଆର ଗୁଣ୍ଡା ଆସିକି କହିବ, ସିଏ ଯଦି ଏମିତି ଚିଲେଇବ ଆମେ ତ ଫସିଯିବା। ତାପରେ ତାଙ୍କ ମୁହଁକୁ ବାନ୍ଧିଦେବେ। ଏପଟେ ଆନିସା ୟଶକୁ କଲ୍ କରିବେ ଆଉ ୟଶକୁ ପଚାରିବେ, ୟଶ, ରାଜ କାହିଁକି ଫୋନ୍ ଉଠାଉନାହାନ୍ତି? ୟଶ କହିବେ, ତୁମେ ତ ଜାଣିଛ ରାଜ ମିଟିଂରେ ରହିଲେ କଲ୍ ରିସିଭ୍ କରେନି। ଆଉ ଆଚ୍ଛା ୟଶ, ଅନୁ ପହଞ୍ଚିଛନ୍ତି କି ଅଫିସରେ? ୟଶ କହିବେ, ନାଇଁ ତ, ଅନୁ କାହିଁ ପହଞ୍ଚିବେ? ତାପରେ ଅନୁଙ୍କ କଥା ଶୁଣିକି ୟଶ, ରାଜ ଆଉ ଅଭି ଘରକୁ ଆସିବେ। ରାଜ କହିବେ, ଆଉ ଅନୁ ଘରକୁ ଆସିଲେଣି? ତାପରେ ରିୟା କହିବେ, ମୁଁ ବୁଝିପାରୁନି ସେ ନର୍ସ ପାଇଁ ତୁମମାନଙ୍କର ଏତେ ଚିନ୍ତା କ'ଣ ପାଇଁ? ସେ ଗଲା କୁଆଡ଼େ ନ ଆସିଲା ତୁମର କ'ଣ ସବୁ ଯାଉଛି? ରାଜ କହିବେ, ସେ ମୋର କେୟାର ନେଉଥିଲେ, ସେଥିପାଇଁ ତ ଆମକୁ ଖୋଜିବାର ଆବଶ୍ୟକତା ଅଛି। ରିୟା କହିବେ, ମୋତେ ଯେତିକି ଲାଗୁଛି ଅନୁ ଫେରି ଆସିବେ, ସେ ତାଙ୍କ ପର୍ସନାଲ୍ କାମରେ କୁଆଡ଼େ ଯାଇଥିବେ। ତାପରେ ରାଜ କହିବେ, ହଉ ଠିକ୍ ଅଛି, କୁଆଡ଼େ ଯାଇଥିବେ ତୁମେ ଭାବୁଛ? ତାପରେ ରିୟା ଡରିକି ଚୁପ୍ ହେଇଯିବେ। ଏଇ ଟାଇମ୍ରେ ମୋନା ବାହାରିକି କହିବେ, ରାଜ, ସେ ତାଙ୍କ ବାବାଙ୍କ ଘରକୁ ଏମିତି ମଝିରେ ମଝିରେ ଯାଆନ୍ତି, ସେ ସେଇଠିକି ଯାଇଥିବେ। ରିୟା କହିବେ, ହଁ, ସେ ଏମିତି ମଝିରେ ମଝିରେ ପଳାନ୍ତି। ରାଜ କହିବେ, ଠିକ୍ ଅଛି, ତାଙ୍କ ଘର ଆଡ୍ରେସଟା ଦିଅ, ମୁଁ ଯାଉଛି। ରିୟା କହିବେ, ତାଙ୍କ ଘର ଆଡ୍ରେସଟା ମୋ ପାଖରେ ନାହିଁ ରାଜ। ତାପରେ ଅଭି କହିବେ, ଠିକ୍ ଅଛି ରାଜ, ମୋ ପାଖରେ ତାଙ୍କ ବାବାଙ୍କ ନମ୍ବର ଅଛି, କଲ୍ କରିକି ମୁଁ ପଚାରିଦିଏ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।